କ୍ୟୁଆର୍ କୋଡ୍ ସ୍କାନ କରୁଥିଲେ ସାବଧାନ, ଆପଣ ଠକେଇର ଶିକାର ହୋଇପାରନ୍ତି। ଡିଜିଟାଲ ଯୁଗରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକେଇ। ଅନଲାଇନ୍ ବ୍ୟବସ୍ଥାରେ ଅନେକ ସୁବିଧା ମିଳୁଥିବାରୁ ୱେବସାଇଟ୍ରୁ ଲୋକମାନେ ଗ୍ରୋସରୀଠାରୁ ଆରମ୍ଭ କରି ପୋଷାକପତ୍ର କିଣାକିଣି ପାଇଁ ପସନ୍ଦ କରୁଛନ୍ତି। ହେଲେ ବେଳେବେଳେ ଏଥିପାଇଁ ଅସୁବିଧାରେ ପଡ଼ିଯାଉଛନ୍ତି ସାଧାରଣ ଜନତା। ସାଇବର ଠକମାନେ ଲୋକଙ୍କୁ ବିଭିନ୍ନ ଜାଲରେ ଫସାଇ ବହୁ ଟଙ୍କା ହଡ଼ପ କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କୁ ସର୍ବଦା ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ବର୍ତ୍ତମାନ କ୍ୟୁଆର୍ କୋଡ୍ ସ୍କାମ୍ ମଧ୍ୟ ଚାଲିଥିବାର ଦେଖିବାକୁ ମିଳୁଛି। ଏଥିରେ ଆପଣ କ୍ୟୁଆର୍ କୋଡ୍ ସ୍କାନ କରିବା ମାତ୍ରେ ତୁରନ୍ତ ଟଙ୍କା ସ୍କାମରର ଆକାଉଣ୍ଟକୁ ପହଞ୍ଚିଯିବ। ଏହା ପୂର୍ବରୁ ଅନେକ ରିସର୍ଚ୍ଚ ଫାର୍ମ ମଧ୍ୟ ଏ ସମ୍ପର୍କରେ ଚେତାବନୀ ଦେଇଛନ୍ତି। କ୍ୟୁଆର୍ କୋଡ୍ ସ୍କାନ ନୂଆ କଥା ନୁହେଁ। ଅନେକ ଥର ଲୋକମାନେ ଓଏଲ୍ଏକ୍ସ ତଥା ଅନ୍ୟାନ୍ୟ ପେମେଣ୍ଟ ସମୟରେ ଏପରି ଘୋଟାଲାର ଶିକାର ହୋଇଛନ୍ତି। ଏପରି ଏକ ମହିଳା ଓଏଲ୍ଏକ୍ସରେ ବିକ୍ରୟ ପାଇଁ କିଛି ସାମଗ୍ରୀର ଆଡ୍ ଦେଇଥିଲେ। ସ୍କାମର ଜିନିଷ କିଣିବା ପାଇଁ ମେସେଜ ଦେଇଥିଲା ଏବଂ ଲାଟେଷ୍ଟ ପ୍ରାଇସ୍ରେ ସାମଗ୍ରୀ କିଣିବା ପରି ଠକାମିର ଶିକାର ହୋଇଥିଲେ। ଏହାପରେ ମହିଳାଙ୍କ ପାଖକୁ ଏକ କ୍ୟୁଆର୍ କୋଡ୍ ସେଣ୍ଡ କରି ପେମେଣ୍ଟ କରିବ ବୋଲି ବିଶ୍ୱାସ ଦେଇଥିଲେ। ହେଲେ ସାଇବର ଠକ ପଠାଇଥିବା କ୍ୟୁଆର୍ କୋଡ୍ରେ ସ୍କାନ କରିବା ପରେ ତାଙ୍କର ଟଙ୍କା କଟିଯାଇଥିଲା, ଯାହାକୁ ନେଇ ସାଇବର ଥାନାରେ ରିପୋର୍ଟ କରାଯାଇଥିଲା। ତେଣୁ ଏଭଳି ଠକାମିରୁ ବଞ୍ଚିବା ପାଇଁ କ୍ୟୁଆର୍ କୋଡ୍ ସ୍କାନ କରିବା ସମୟରେ ଦୋକାନୀ ସହ କଥା ହୋଇ ଟଙ୍କା ଦିଅନ୍ତୁ। କେବଳ ଏତିକି ନୁହେଁ, କ୍ୟୁଆର୍ କୋଡ୍ ସ୍କାନ କରି କୌଣସି ଅଜଣା ୱେବସାଇଟ୍ ଅଧିକ ଡିସ୍କାଉଣ୍ଟ ଦେବାର ପ୍ରଲୋଭନ ଦେଖାଇଲେ ଏଥିରେ ଭଳି ଯାଆନ୍ତୁ ନାହିଁ। ସଠିକ୍ ଯାଞ୍ଚ କରି ଟଙ୍କା ପଇଠ କରନ୍ତୁ। Bureau report, News 8 Odia.